ବାଲେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ଲଗେଜ ମୁଣ୍ଡରେ ବୋହି ପରିବାର ପ୍ରତିପୋଷଣ କରୁଥିବା ରେଲୱେ କୁଲିମାନଙ୍କ ଦୁଃଖ ଦେଖି 5 ନମ୍ବର ୱାର୍ଡର କାଉନସିଲର ମିତା ପଟ୍ଟନାୟକ ବ୍ୟକ୍ତିଗତ ଉଦ୍ୟମରେ ସେମାନଙ୍କୁ ଏକ ଠେଲା ରିକ୍ସା ପ୍ରଦାନ କରିଛନ୍ତି। ଫଳରେ ସେମାନଙ୍କ କଷ୍ଟ ଲାଘବ ହୋଇପାରିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି। ଅନ୍ୟ କାଉନସିଲର ଓ ବଦାନ୍ୟ ବ୍ୟକ୍ତି ଏଭଳି ମହତ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ବିଧାୟକ ଅନୁରୋଧ କରିଛନ୍ତି। ଶନିବାର ପୂର୍ବାହ୍ନରେ ରେଲୱେ ଷ୍ଟେସନ ସମ୍ମୁଖରେ କାର୍ଯ୍ୟକ୍ରମରେ ମିତା ପଟ୍ଟନାୟକଙ୍କ ସମେତ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, 26 ନମ୍ବର ୱାର୍ଡର କାଉନସିଲର ଶେଖ ଆୟୁବ ଶିବୁ, ରିତିକ ପଟ୍ଟନାୟକ, ସବିତା ଦାସ, ମନୋରଞ୍ଜନ ମିଶ୍ର, ଶାନ୍ତନୁ ବାରିକ, ଅଭିଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଲୱେ କୁଲିମାନଙ୍କୁ ସହାୟତାର ହାତ ବଢ଼ାଇ କାଉନସିଲର ମିତା ପଟ୍ଟନାୟକ ମହାନତା ଦେଖାଇଛନ୍ତି। ଏଥିପାଇଁ ଠେଲା ରିକ୍ସା ପାଇଥିବା କୁଲିମାନେ କାଉନସିଲରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବାଲେଶ୍ୱର ରେଲୱେ ଷ୍ଟେସନ ଯେଉଁ ଯାତ୍ରୀ ସହାୟକ କେନ୍ଦ୍ର ଅଛି, ସେଥିରେ ଯେଉଁ ପୋର୍ଟରମାନେ କାମ କରନ୍ତି, ତ ଯେଉଁ ଟ୍ରେନରେ ଯାତ୍ରୀମାନେ ଆସନ୍ତି, ତାଙ୍କର ଲଗେଜକୁ ସେମାନେ ଷ୍ଟେସନ ଭିତରୁ ବାହାରକୁ ଆଣନ୍ତି ଏବଂ ସେଥିପାଇଁ ତାଙ୍କର ଗୋଟେ ଠେଲାର ଆବଶ୍ୟକ ଥିଲା। ତ ବିଗତ ଦିନେ ପୋର୍ଟର ଆସୋସିଏସନର ସମସ୍ତ ସଦସ୍ୟମାନେ ଆମକୁ ନିବେଦନ କରିଥିଲେ ଗୋଟେ ଠେଲା ତାଙ୍କୁ ସହାୟତା ଦେବା ପାଇଁ। ଆଜି ଆମ ବାଲେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ କାଉନସିଲର ଯିଏ ମିତା ପଟ୍ଟନାୟକ ମହୋଦୟ ଅଛନ୍ତି, ସେ ସହୃଦୟ ଦେଖି ଆଜି ଗୋଟେ ନୂଆ ଠେଲା ରିକ୍ସା ତାଙ୍କୁ ଆଜି ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଯାତ୍ରୀମାନଙ୍କର ଲଗେଜ ଷ୍ଟେସନ ଭିତରୁ ବାହାରକୁ ଅତ୍ୟନ୍ତ କମ୍ ମୂଲ୍ୟରେ, ସୁଲଭ ମୂଲ୍ୟରେ ବା ସାହାଯ୍ୟ କରି ମୋ ପୋର୍ଟର ଭାଇମାନେ ଆଣିପାରିବେ। ମୁଁ ଧନ୍ୟବାଦ ଜଣାଉଛି ମିତା ପଟ୍ଟନାୟକ ମହୋଦୟଙ୍କୁ ଏବଂ ପୋର୍ଟରର ଏଇ ଯେଉଁ ପୋର୍ଟର ଭାଇମାନେ ଅଛନ୍ତି, ଯେ ଆଗାମୀ ଦିନରେ ଲୋକମାନଙ୍କୁ କିପରି ଭାବରେ ସହଜରେ ସୁଲଭ ମୂଲ୍ୟରେ ସେମାନେ ସେବା ଯୋଗାଇବେ, ସେଥିରେ ସେ ଯତ୍ନବାନ ହେବେ।
ମୁଁ ମିତା ପଟ୍ଟନାୟକ, 5 ନମ୍ବର ୱାର୍ଡ଼ର କାଉନସିଲର। ଯାତ୍ରୀମାନଙ୍କ ସୁବିଧା ପାଇଁ ମୁଁ ଏଇଟା ଡୋନେଟ୍ କଲି। ଆଉ କୁଲି ଭାଇମାନଙ୍କର ଅସୁବିଧାର ଥିଲେ, ସେ ଯାଇକି MLA ସାର୍ଙ୍କୁ କହିଲେ। ମୁଁ ସେଇଠି ଶୁଣିକି ମୋତେ ଇଚ୍ଛା ହେଲା ଯାତ୍ରୀମାନଙ୍କର ସୁବିଧା ଓ ତା ସାଙ୍ଗେ ସାଙ୍ଗେ କୁଲି ଭାଇଙ୍କର ମାନେ ସହଯୋଗର ସୁବିଧା କରିବି ବୋଲି ତାଙ୍କୁ ମୁଁ ଡୋନେଟ୍ କଲି।
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମର 5 ନମ୍ବର କାଉନସିଲର ମିତା ପଟ୍ଟନାୟକ ଏବଂ ତାଙ୍କର ହଜବେଣ୍ଡ ରିତିକକୁ। ସେମାନେ କୁଲିମାନେ ବିଧାୟକଙ୍କ ପାଖକୁ ଯାଇଥିଲେ ଏବଂ ବିଧାୟକଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ରିତିକ ସେ ସମୟରେ ପ୍ରେଜେଣ୍ଟ ଥିଲା। ସେଇଠୁ ସେମାନେ ଗୋଟେ ଚିନ୍ତା କଲେ ଯେ ଆମେ କୁଲିମାନଙ୍କୁ ଗୋଟେ ଦାନ କରିବା। ରିତିକ କହିଲା ଯେ ଟୁକୁନା ଭାଇ, ସେ କୁଲିମାନଙ୍କୁ ମୁଁ ଏଇଟା ଗୋଟେ ସାହାଯ୍ୟ କରିବି, ଯେଉଁଟାକି ସେମାନେ ବାଲେଶ୍ୱରବାସୀଙ୍କର ସେବା କରୁଛନ୍ତି, ତେଣୁ ତାଙ୍କ ସେବାରେ ଆମେ କିଛି ଆସିପାରିବୁ। ତେଣୁ ବିଧାୟକ ବି ତାଙ୍କୁ ପରାମର୍ଶ ଦେଲେ, ଠିକ୍ ଅଛି ରିତିକ, ତାଙ୍କୁ ଗୋଟେ ଠେଲା ଗାଡ଼ି ଦେ। ଆମେ ସମସ୍ତେ ବି ଉତ୍ସାହିତ ହେଲୁ। ଆଜି ଆସିଲୁ, ଆସିକି ସେଇ ଠେଲା ଗାଡ଼ିଟି କୁଲିମାନଙ୍କୁ ଦେଇ ବିଧାୟକ ଏବଂ ଆମର ସବୁ କାଉନସିଲର ମାନେ ଡିଉ ଭାଇ, ସି ଆୟୁବ ଖାଁ, ଆମର ସବିତା ଦାସ ଏବଂ ସମସ୍ତେ ଆସି କୁଲିମାନଙ୍କୁ ଦାନ କଲୁ। ତେଣୁ ଗୋଟେ ବହୁତ ଖୁସିର ଖବର ଏଟା।
ମୁଁ ଆଗେ ଧନ୍ୟବାଦ ଦେବି ଆମର 5 ନମ୍ବର ୱାର୍ଡ଼ର କାଉନସିଲର ମିତା ପଟ୍ଟନାୟକ, ତାଙ୍କର ସ୍ୱାମୀ ରିତିକ ଭାଇଙ୍କୁ। ଯାହା ହଉ ସେ ଆଜି ଗୋଟେ ଆମର କୁଲି ଭାଇମାନଙ୍କର ଯେଉଁ ଅସୁବିଧାଟା ସେ ବୁଝିଛନ୍ତି ଆଉ ଏଇ ଯେ ଠେଲା ପ୍ରଦାନ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ ଏ ଠେଲା ମାଧ୍ୟମରେ ଆମର ବହୁତ ଯାତ୍ରୀ ଯେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ଆମର କୁଲି ଭାଇଙ୍କର ବି ଅସୁବିଧା ହେଉଥିଲା, ସିଏ ଏକାଥର ଦୁଇଟା ସମାଧାନ ତାଙ୍କର ପାଇଁ ସେ ଗୋଟେ ଠେଲା ଦେଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆଶା କରିବି ଆମର ଯେ କାଉନସିଲର ମିତା ପଟ୍ଟନାୟକ ସେ ଆଗକୁ ଏଇଭଳିଆ ଭଲ ଭଲ କାମ କରନ୍ତୁ, ଏଇଟା ମୁଁ ଆଶା କରିବି।
ସୁବିଧା ଆମର କ'ଣ ଆଜ୍ଞା, ସୁବିଧା ଆମେ ଏଇ ଯେଉଁ ଲଗେଜ ଗୁଡ଼ା ଯେତିକି ବର୍ଷା ହେଉଛି, ଖରା ହେଉଛି, ଲଗେଜ ଯେତିକି ମାନେ ଆମେ ଯଦି ଥିବା ଲୋକ ଯଦି ଥିବା 15-20 ଜଣ, କାମ ବି ଯଦି ଢେର ଆସିବ, ଆମେ ଏଇ ଲଗେଜ ଗୁଡ଼ାକ ଯେଉଁଗୁଡ଼ା କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ସବୁ ଉପରେ ଯେଉଁ ଲଗେଜ ଗୁଡ଼ା ହେବ, ଆମେ ତାକୁ ଟ୍ରଲି ଦ୍ୱାରା ନେଇକି ଆସିବା ବାହାରକୁ। ଆଉ ଆଟାଚ୍ ବ୍ୟାଗ୍, ବାକ୍ସ, ଯେତିକି ଲୁଗାଗାଣ୍ଠି ଫୁଗାଣ୍ଠି ଯାହା ମିଳିବ, ଆମେ ସବୁ ନେଇକି ଟ୍ରଲିରେ ନେଇକି ପ୍ଲାଟଫର୍ମ ଯିବା, ନେଇକି ଗାଡ଼ିରେ ଚଢ଼େଇବା। ଅସୁବିଧା ମାନେ ମୁଣ୍ଡେଇକି ନେଇକି ଯିବା ପଡ଼ିଥିଲା ହାଫ୍ କିଲୋମିଟର। ଏଠୁ ମୁଣ୍ଡେଇକି ନେଇକି ପ୍ଲାଟଫର୍ମ ଯିବେ, ପୁଣି ପ୍ଲାଟଫର୍ମରୁ ମୁଣ୍ଡେଇକି ଆଣିବା, ବାହାରକୁ ଆଣିବା। ସିଡ଼ି ବାଟେ ଦେଇକି ଗଲାବେଳକୁ ଆଣ୍ଠୁ, ଗୋଡ଼, ଅଣ୍ଟା ଯାହା ପ୍ରେସର ଆଜ୍ଞା ପଡ଼େ ବିନ୍ଧିବ। ବର୍ତ୍ତମାନ ତ ଯାହା ହଉ ବହୁତ ସୁବିଧା ଟିକେ ହେଇଛି।
କ'ଣ କହିବେ ଯେଉଁମାନେ ଡୋନେଟ୍ କରିଛନ୍ତି?
ଡୋନେଟ୍ ତ ଆମେ ପ୍ରଥମ କହିବୁ ଆମର ଇଏ ସ୍ୱରୂପ ଦାସ ଭାଇ, ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଉ 5 ନମ୍ବର ଯିଏ କାଉନସିଲର ଅଛନ୍ତି ରୀତା ପଟ୍ଟନାୟକ, 5 ନମ୍ବର ୱାର୍ଡ଼ର, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଆଉ ଫକାଲ ହେଇକି ବି ବହୁତ ବହୁତ ଧନ୍ୟବାଦ।